ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଛତୁ ତରକାରୀ କରିବି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ କରିବା ପୂର୍ବରୁ ମୁଁ ଗୋଟେ ଗୀତ ଗାଉଛି। ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ମୋ ମନ ତ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମୋତେ। ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ଧନ୍ୟବାଦ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 5 ଗ୍ରାମ ଛତୁ ନେଇଛି।
ତାହେଲେ ଏଥି କ'ଣ ପଡ଼ିବ ଭାଉଜ?
ଏଥିରେ ପଡ଼ିବ ଏଇଖିଣି ହଳଦୀ ଗୁଣ୍ଡ, ଲଙ୍କା ପାଉଡର ଟିକେ ପକେଇଦେବା, କିଛି ଲୁଣ ପକେଇଦେବା, ଆଉ କିଛି ସୋରିଷ ତେଲ ପକେଇଦେବା। ସୋରିଷ ତେଲ ପକେଇଲେ ତାର ଟେଷ୍ଟ ଟିକେ ଭଲ ଆସିଥାଏ, ସେଥିପାଇଁ ସୋରିଷ ତେଲ ପକେଇକିରି ଆମେ ଏଠି ତାକୁ ଟିକେ ଗୋଳେଇଦେବା। ଏଥିରେ ଆମେ ଏଇକ୍ଷଣି ତାପରେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, 4-5ଟା ଅଦା, 10-12ଟା ରସୁଣ, ଫାଳେ ପିଆଜ, ଆଉ ଶୁଖା ମସଲାରେ କିଛି ଡାଲଚିନି ଖଣ୍ଡ, 2ଟା ଗୁଜୁରାତି, ଗୋଲମରିଚ 4-5ଟା ଦେଇକିରି ଏବେ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମ ମସଲା ଏବେ ପ୍ରସ୍ତୁତ ହେଇଗଲା। ଦେଢ଼ଟା ପିଆଜ, ଦେଖନ୍ତୁ, 2ଟା ପିଆଜ, ଗୋଟେ ଟମାଟରକୁ କାଟି ଦେଇଛି। ଆଉ ଶୁଖା ମସଲାରେ ନେଇଛି ତେଜପତ୍ର ଗୋଟିଏ, କିଛି ଡାଲଚିନି ଆଉ କଞ୍ଚା ଲଙ୍କା, ଆଉ ଚିନି ଟିକେ ନେଇଛି, ଲୁଣ ଆଉ କାଶ୍ମୀରୀ ମିର୍ଚ ପାଉଡର, ହଳଦୀ ଗୁଣ୍ଡ, ଧନିଆ ପାଉଡର, ଚିକେନ ମସଲା, ଗରମ ମସଲା। ସୋରିଷ ତେଲରେ ଏବେ ରୋଷେଇ କରିବା। ଏବେ ଗ୍ୟାସ୍ ଏଇଖିଣି ଲଗେଇବା, ରୋଷେଇ ଷ୍ଟାର୍ଟ କରିବା। ଏବେ କଢ଼େଇଟିଏ ବସେଇ ଦେଇଛି। ତେଲ ପକେଇଲି। ଆମର ତ ପିଆଜ ଏଇକ୍ଷଣି ହେଇନି, ଆଉ ପିଆଜ ହବା ପର୍ଯ୍ୟନ୍ତ ଆମେ ଏପଟରେ ଛତୁଟାକୁ ଫ୍ରାଏ କରିଦେବା ତେଲ ଟିକେ ଦେଇକିରି। ଦେଖନ୍ତୁ, ଏ ଛତୁକୁ ଏଇକ୍ଷଣି ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଛତୁରୁ ତ କେତେ ପାଣି ବାହାରୁଛି, ଆଉ ପାଣି ଶୁଖିବା ପର୍ଯ୍ୟନ୍ତ ଏଇକ୍ଷଣି 5 ମିନିଟ୍ ଆମେ ତାକୁ ଏଇକ୍ଷଣି ଭାଜିବା। ଆଉ ଛତୁଟାର ପୁରା କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏଇକ୍ଷଣି ଭାଜିବା ଏଇକ୍ଷଣି। ବାକି ଏଥିରେ ତ ପିଆଜ ଏଇ କଲର୍ ଆସିନି, ପିଆଜକୁ ଆମେ ଦେବା ଟିକେ। ଦେଖନ୍ତୁ, ପାଣି ତ ଶୁଖି ଆସିଲାଣି, ଆଉ 1 ମିନିଟ୍ କି 2 ମିନିଟ୍ ଲାଗିବ ଟିକେ। ଦେଖନ୍ତୁ, ଛତୁ ତ ଭଜା ହେଇଗଲାଣି, ଟିକେ କଲର୍ ଆସିଲାଣି। ଏକୁ ଭାଜିବା ସମୟରେ ଏବେ ଆମେ ଦେଖନ୍ତୁ, ଛତୁର ଭଜା ତ ହେଇ ଆସିଲାଣି, ଆକୁ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ପିଆଜ ବି ହେଇ ଆସିଲାଣି। ଏବେ ଏଥିରେ ମସଲା ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ତରକାରୀ ମସଲା ଆଉ ଚିଲି ପାଉଡ଼ର। ମୁଁ ଚିଲି ପାଉଡ଼ର ଟିକେ ଅଳ୍ପ ଦେଉଛି, କାରଣ ପରିମା ଆମର ଲଙ୍କା ଜମା ଖାଆନ୍ତିନି।
କଣ ଦେଖୁଛ?
ମାମି କେତେ ସୁନ୍ଦର ରୋଷେଇ କରିଛନ୍ତି।
ଓ।
ଆମେ ଏଇଖିଣି କଭରଟା କାଢ଼ିଦେବା।
ଭୋକ ଦେଖିପାରୁଥିବେ, ଖାଇବା ବଢ଼ା ହେଇଯାଇଛି। ଆଉ ଖାଇକି ଦେଖିବା କେମିତି ଲାଗୁଛି। ଭାଉଜ, କେମିତି ଲାଗୁଛି?
ଆଜ୍ଞା। ଲକ୍ଷ୍ମୀ, ଖାଇକି ଦେଖ।
ଖାଇକି ଦେଖ ଲକ୍ଷ୍ମୀ।
ସତ୍ୟ ତ ବହୁତ ଭଲ ହେଇଛି ଆଉ ବହୁତ ଭଲ ଲାଗୁଛି ଭାଉଜ। ଏମିତି ସବୁଦିନେ ରାନ୍ଧିକି ଦେବେ। ଆମେ ଆପଣଙ୍କ ହାତ ଖାଇବୁ।
ଆମେ ରହିଛୁ ତମକୁ ରୋଷେଇ କରି ଦେବା ପାଇଁ।
ହଁ ଭାଉଜ, ଆପଣ ଖାଇକି ଦେଖନ୍ତୁ।
ଲକ୍ଷ୍ମୀ ତ ଖାଇଲେ କହୁଛନ୍ତି ବହୁତ ଭଲ। ମୁଁ ତ ଏମିତି କରିକିରି ଖାଉଛି। ବାକି ଏମିତି ଛତୁ ତରକାରୀ ବନେଇକିରି ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।